ମହମ୍ମଦ କାସିମ ଅରଫ କାସିମ ଚାଚା। ସେ ଜଣେ ମୁସଲମାନ ହେଲେ ବି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଭକ୍ତ। କାଳିଆ ଠାକୁରଙ୍କ ପ୍ରତି ରହିଛି ତାଙ୍କର ଅତୁଟ ବିଶ୍ୱାସ, ଅଗାଧ ଭକ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସ୍ଥିତ ପୁରୁଣା ବସଷ୍ଟାଣ୍ଡ ନିକଟରେ ରହୁଛନ୍ତି କାସିମ ଚାଚା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ନୀତି ପାଳିତ ହେଉଛି। ସେଠାରେ ନିର୍ମିତ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନେ ପୂଜା ପାଉଛନ୍ତି। କାସିମ ଚାଚା ସେଠାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଦୀପ ଜାଳିବା ସହ ନଡ଼ିଆ ଭୋଗ ଲଗାଇ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରୁ ଅଭଡ଼ା ଅନ୍ନ ଘରକୁ ନେଇଥିଲେ।
ପୂଜା ବୋଲବଡ଼ ସମସ୍ତେ ଗୋଟିଏ ଏକା। ଆମକୁ ସେ ଭଗବାନଟା ଆଉ ତା ଦୟାରେ ଆମେ ବି ଭଲ ଅଛନ୍ତି, ଆମକୁ ଭଲ ଦେଖୁଛନ୍ତି। ଆତ୍ମନିର୍ଭର ପାଇଁ ଆମେ ବର୍ଷ କରୁଥିଲେ ହେଲେ ତାକୁ ଦର୍ଶନ କରିବା ବାଧ୍ୟ ହେଇକିରି। କେତେ ଲୋକ କେତେ ପ୍ରକାର ମନୋଭାବନରେ ଭାବିପାରିବେ ନା, ଆମ ଭାବନରେ ନାହିଁ ସେଟା। ସମସ୍ତେ ଗୋଟିଏ ବୋଲି ଭାବିକିରି ଏକା ଆମେ ବି ଚଲୁଛୁ ସେଠି।
ସବୁ ଭଗବାନ
ଗୋଟେ ଭାଇ ବନ୍ଧ ହେଇକିରି ଏକା ସମସ୍ତେ ମିଶିକି ମିଶାମିଶି ହେଇକିରି ଚଲାଉଛୁ। ଆଣିଲି ନଡ଼ିଆ ଗୋଟେ ଆଣିଲି, ଦୀପ ଦେଲି, ସେ ଭଗବାନ ଦୟା ଦର୍ଶନ କରିବି ବୋଲିକିରି ଆଉ ହୀରା ପଞ୍ଚମୀ ଆଜି ତାଙ୍କ ଦର୍ଶନ କରିବି ବୋଲିକିରି ବାହାରିଲି ଘରଠୁ, ଆଇକିରି ତାଙ୍କ ଦର୍ଶନ କରିକି ଯାଉଛି ଘରକୁ।
କାସିମ ଚାଚା ଯେ କେବଳ ଜଣେ ଭକ୍ତ ତା ନୁହେଁ, ସେ ଜଣେ ଦରଦୀ ହୃଦୟର ବ୍ୟକ୍ତି। ଅନ୍ୟର ଦୁଃଖକୁ ହୃଦୟଙ୍ଗମ କରନ୍ତି, ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାନ୍ତି। କଲ୍ୟାଣସିଂହପୁର ସ୍ଥିତ ପୁରୁଣା ବସଷ୍ଟାଣ୍ଡ ନିକଟରେ ଛୋଟିଆ ଚିକେନ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ସୀମିତ ଆୟରେ ତାଙ୍କ ପରିବାର ଦୁଃଖ କଷ୍ଟରେ ଚଳୁଥିଲେ ମଧ୍ୟ ସେ କରୋନା ସମୟରେ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଖାଇବାକୁ ଦେଉଛନ୍ତି। ପ୍ରତି ଗୁରୁବାର ଅସହାୟମାନଙ୍କୁ ମାଗଣାରେ ଖାଇବାକୁ ଦେଇ ମହନୀୟତା ଦେଖାଇଛନ୍ତି କାସିମ ଚାଚା। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।